ଖେଳିଥିଲି ମୋ ମାମୁଁ ଘରେ। ମୁଁ ସେଠିରୁ ମୋତେ ଡାକି ଆଣି କହିଲେ, ବିଶ୍ୱରଞ୍ଜନ, ଆଜି ଜଣଙ୍କର ପୂଜା ଅଛି। ତାପରେ ମୁଁ ଆଉ କିଛି କହିଲିନି। ତାପରେ ମୁଁ ଆଇଲି। ମୁଁ ଯେତେବେଳେ ଆସିଲି, ତାପରେ ମୋତେ ଗଡ଼ିଆକୁ ନେଇଗଲେ, କହିଲେ ନଙ୍ଗଳା। ମୁଁ ଯେମିତି ନଙ୍ଗଳେଇଲି, ଗୋଟେ ଛୁରୀ ଦେଲେ, କହିଲେ ଏଇ ଛୁରୀ ନେଇ ଛକି ଭଳିଆ କାଟ। ମୁଁ ଯେତେବେଳେ କାଟିଲି, କାଟିକି କହିଲେ ଯେଉଁଠି କାଟିଛ ସେଇଠି ପାଣି ଆଣ। ପାଣି ଆଣିଲି, ପାଣି ଆଣିକି ଦେଲି। ତାପରେ ମୁଁ ଯେତେବେଳେ ଆଇଲି, ସେତେବେଳେ ମୋତେ ଗୋଟେ 5 ଟଙ୍କା ଦେଲେ, କହିଲେ ମୁଁ ତୋତେ 20 ଟଙ୍କା ଦେବି। ତାପରେ ମୁଁ ଖେଳିବା ପାଇଁ ଗଲି। ଖେଳି ଆସିକି ତାପରେ ରାତି ହେଲା। ରାତିକି ମୋତେ ସେଠିକି ଡାକି ନେଇକି ସେ ପଡ଼ିଆକୁ, ପଡ଼ିଆରେ ମୋତେ ନଙ୍ଗଳା କରିକି ଗୋଟେ ମାଳ ପିନ୍ଧିକି ଆଉ ସିନ୍ଦୁର ଦେଇକିନା ପୂଜା କରି, ଗାଧେଇକି ପୂଜା କରିଲେ।
ଜଣେ ନାବାଳକକୁ ମାତ୍ର 25 ଟଙ୍କାର ଲୋଭ ଦେଖାଇ ଶିଶୁ ବଳି ଉଦ୍ୟମ, ଯାହା ବନ୍ଦର ନଗରୀ ପାରାଦ୍ବୀପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରେ ସମ୍ପୃକ୍ତ ଗୁଣିଆଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଏଥିରେ ସ୍ଥାନୀୟ କିଛି ମହିଳାଙ୍କର ସମ୍ପୃକ୍ତି ରହିଥିବା ସାମ୍ନାକୁ ଆସିଛି। ରୋଗରୁ ମୁକ୍ତି ପାଇବା ପାଇଁ ଗୁଣିଆକୁ ଡାକି ଶିଶୁ ବଳି ଉଦ୍ୟମ, ଏଭଳି ଅଭିଯୋଗ ଆସିଛି ବନ୍ଦର ନଗରୀ ପାରାଦ୍ବୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରୁ। ଶିଶୁଟିର ବାପାର ଅଭିଯୋଗ ଅନୁଯାୟୀ ଗତ ଶନିବାର ଦିନ ତାର ପୁଅ ତାର ମାମୁଁ ଘର ନିକଟରେ ଖେଳୁଥିବା ବେଳେ ସେଠାକାର କିଛି ମହିଳା 25 ଟଙ୍କାର ଲୋଭ ଦେଖାଇ ନଦୀରୁ ପାଣି ଉଠାଇବାକୁ କହିଥିଲେ। ଉକ୍ତ ନାବାଳକକୁ ନଙ୍ଗଳା କରି ଏକ ଛୁରୀ ଦ୍ୱାରା ପାଣିରେ ଗାର ଟାଣିବା ପରେ ପାଣି ଉଠାଇବାକୁ କହିଥିଲେ। ପାଣି ଉଠାଇବା ପରେ 5 ଟଙ୍କା ତା ହାତରେ ଦେବା ସହିତ ସନ୍ଧ୍ୟାରେ 20 ଟଙ୍କା ଦେବାକୁ ଲୋଭ ଦେଖାଇଥିଲେ। ସନ୍ଧ୍ୟାରେ ଉକ୍ତ ନାବାଳକକୁ ନଦୀ କୂଳରେ ଫୁଲମାଳ ପିନ୍ଧାଇବା ସହିତ ସିନ୍ଦୁର ଲଗାଇ ପୂଜା କରାଯାଉଥିବା ବେଳେ ଯୁବକଙ୍କର ବାପା ସେଠାରେ ପହଞ୍ଚି ବାଳକକୁ ଉଦ୍ଧାର କରିଥିଲେ। ଘଟଣାକୁ ସ୍ଥାନୀୟ ମୁରବୀଙ୍କ ଦ୍ୱାରା ସମାଧାନ ପାଇଁ ପ୍ରୟାସ ବିଫଳ ହେବା ପରେ ଏବେ ଥାନାରେ ପହଞ୍ଚିଛି ମାମଲା। ଉକ୍ତ ନାବାଳକ ତା ସହିତ ଘଟିଥିବା ସମସ୍ତ ଘଟଣା ପ୍ରକାଶ କରିଥିବା ବେଳେ ନାବାଳକର ବାପା ଥାନାରେ ଏତଲା ଦେଇଛନ୍ତି।
କି ଶନିବାର ଦିନ ମୋ ପୁଅକୁ ମାନେ ଦୁଇଟା ସ୍ତ୍ରୀ ଲୋକ ସେ ମୋ ପୁଅକୁ ପଇସା ଲୋଭରେ ତାଙ୍କ ମାମୁଁ ଘରୁ ଆଣିକି ସେମାନେ ଗୋଟେ ପୋଖରୀ ହିଡ଼କୁ ନେଇକି ତାକୁ ନଙ୍ଗଳା କରିକି ସିନ୍ଦୁର ଦେଇ ଆଉ ତାଙ୍କ ହାତରେ ଛୁରୀ ଦେଇକି କହିଛନ୍ତି, ଆଉ ପାଣି ବୁଡ଼େଇକି ଆମକୁ ଟିକେ ଦିଅ। ଆଉ ସେ କଳସ ଧରିକି ଛୁରୀ ଧରିକି ପୋଖରୀରେ ଓହ୍ଲେଇ ଗଣ୍ଡିଗାର ଟାଣିକି ସେ ବୁଡ଼ିକି ପାଣି ଉଠେଇ ଦେଇକି ତାଙ୍କୁ କହିଛି, ଆଉ ଆମେ 5 ଟଙ୍କା ଦେଉଛୁ, ଆଉ 20 ଟଙ୍କା ତୁମକୁ ସନ୍ଧ୍ୟା ବେଳକୁ ଦେବୁ। ତାପରେ ସେ ତାର ସନ୍ଧ୍ୟା ବେଳକୁ ତାର ଏଇଠି ବୁଲାବୁଲି କରୁଥିଲା, ଟ୍ୟୁସନ୍ ଯାଇଛି, ସନ୍ଧ୍ୟାବେଳେ ଆସି ଏଇଠି ବୁଲାବୁଲି। ଆମେ ଖୋଜୁଛୁ କୁଆଡ଼େ ଗଲା ବୋଲି ପୁଅ, କିନ୍ତୁ ପୁଅକୁ ଆମେ ପାଉନୁ। ଦେଖିଲା ବେଳକୁ ଆମେ ପୁଅ ସମସ୍ତଙ୍କୁ କହିଲୁ, ଖୋଜିଲା ବେଳକୁ ଯାଇ ପଡ଼ିଆରେ ଦୁଇଟି ସ୍ତ୍ରୀ ଲୋକ ଆଉ ପୁରୁଷ 3 ଜଣ, ଯିଏକି ଗୁଣିଆ ଆଉ ତାଙ୍କ ସ୍ୱାମୀ 2 ଜଣ, ସ୍ତ୍ରୀ 2 ଜଣ। ସେମାନେ ମୋ ପୁଅକୁ ନେଇକି ସେଠି ତାଙ୍କ ସ୍ତ୍ରୀକୁ ସିନ୍ଦୁର ଫିନ୍ଦୁର ଦେଇ ମାଳ ଫାଳ ଦେଇ ତାଙ୍କ ସ୍ତ୍ରୀକୁ ପୂଜା କରୁଥିଲେ। ସେ ସମୟରେ ମୁଁ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ଭିତରେ ମୋ ପୁଅ ସେଇଠି ଛିଡ଼ା ଗଲା। ମୁଁ କହିଲି, ମୋ ପୁଅକୁ ଆଣିଛ କାହିଁ? ନା, ଆମର କିଛି କାମ ଥିଲା। ମୁଁ କହିଲି, ତମେ ମୋ ପୁଅର ଯଦି କାମ ଥିଲା ମୋତେ ପଚାରିକି ଆଣିପାରିଥାନ୍ତ। ହଁ, ସେଥିପାଇଁ ସେ କହିଲେ, ମୁଁ ପଚାରି ଟିକେ କାମ ଥିଲା, କାମ ପାଇଁ ମୁଁ ନେଇଯାଇଥିଲି। ଆଉ ମୁଁ ସେଇ କଥା କହିବାରୁ ସେ ମୋତେ ଧମକା ଧମକି କଲେ। ହଁ, ସେ ତିନି ଗୁଣିଆ ଯିଏ କହିଲେ, ତୋତେ ଗୁଣିଆ କରିକି ମୁଁ ମାରିଦେବି ତନ୍ତ୍ର ମନ୍ତ୍ର ବିଦ୍ୟାରେ। ମୁଁ କହିଲି, ହଉ ଠିକ୍ ଅଛି, ଏ କଥା ମୁଁ ଗାଁରେ ଜଣେଇବି। ମୋ ଗାଁରେ ଭଦ୍ରଲୋକ ସମସ୍ତଙ୍କୁ ବି ଜଣେଇଲି ଆଉ ତାଙ୍କ ବିଷୟରେ ବି ନିଶାବ ହେବ ବୋଲି କହିଲେ। ସେମାନେ ବି ଆସିଲେ, କିନ୍ତୁ ସେମାନେ ସବୁ ନିଶାବକୁ ମାନିକି ବି ତଥାପି କହିଲେ, ଆମେ ଆଉ ନିଶାବକୁ ମାନିବୁନୁ, ତମେ ଯାହା ମୋର କରିବାର ଅଛି କର। ସେ ମୁଁ ସମୟରେ ଦେଖିଥିଲି, ସେ ପୁଅ ମୋତେ କହିଲେ ଯେ ଏମିତି ଏମିତି ମୋତେ ସିନ୍ଦୁର ଫିନ୍ଦୁର ଦେଇକି ମୋତେ ଇଏ କରିଥିଲେ। ଆଉ ଯିଏକି ଗୁଣିଆକୁ ବି ସେ ସମୟରେ ମୁଁ ତାଙ୍କୁ ସ୍ୱତନ୍ତ୍ର ଧରିଲି। ତାପରେ ପୁଅକୁ ଆସି ଦେଖିଲା ବେଳକୁ ପୁଅ ଦେହ ହାତ ଥରୁଛି, ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ଝାଳ ଫାଳ ଭାଇ ବହୁତ ଅତ୍ୟଧିକ। ତାକୁ ଦେଖିକି ମୋତେ ବି ମୁଁ ଧୈର୍ଯ୍ୟ ସହ ମୁଁ ସହିପାରୁନି। ହଁ, ଏମିତି ଅବସ୍ଥା ଦେଖିକି ଘରେ ରଖିଲି। ଆଉ ଥାନାକୁ ମୁଁ ଅଭିଯୋଗ କଲି। ଥାନାବାଲା ମୋତେ କହିଲେ, ଏତେ ଦିନ ତୁ ଆଇଥିଲୁ କୁଆଡ଼େ, କେଇ ଦିନ ହେଲାଣି? ମୁଁ ସାର୍, ଆଜି 4 ଦିନ ହେଲାଣି, 5 ଦିନ ହେଲାଣି। ନା, କାହିଁ ଜଣେଇ ନଥିଲ କାହିଁକି? ମୁଁ କହିଲି, ସାର୍, ମୁଁ ଗାଁରେ ସମସ୍ତଙ୍କୁ ଜଣେଇଥିଲି, ସେମାନେ କହିଲେ ନ୍ୟାୟ ଦେବେ ବୋଲି, କିନ୍ତୁ ନ୍ୟାୟ ଦେବାକୁ ସେ ଯେଉଁ ଆସାମୀ ସେମାନେ କହିଲେ ଆମେ ଏ ନ୍ୟାୟକୁ ମାନିବୁନୁ। ତାପରେ ସେମାନେ ଯେତେବେଳେ ନ ମାନିଲେ କି ଆଉ ଗାଁ ବାଲା ନ ଶୁଣିଲେ, ମୁଁ ଲାଷ୍ଟରେ ଆଇନ ଆଶ୍ରୟ ନେଲି। ଆଉ ଗାଁ ନ୍ୟାୟ ଦେଲେ ସେ ଯିଏ ତାନ୍ତ୍ରିକ ଏ ଗାଁରେ ଆଉ ରହିବ ନାହିଁ, ଆଉ ଯଦି ଏ ପୁଅର କିଛି କ୍ଷତି କି ଭଲ ମନ୍ଦ ହେବ, ତା ପାଇଁ ଏ ଉଭୟ 2 ଜଣ ଦୋଷୀ ରହିବେ।
ଶିବାନୀ ସିଂ। ମୁଁ ଦେଖିଛି ନନା ଆଉ ଦୁଇଟା ସ୍ତ୍ରୀ ଲୋକ ଆର୍ ଦୁଇଟା ଜେଣ୍ଟସ ଲୋକ ହାନୁ ଆଉ ଗୋଟେ ଲୋକ ଯେ ତାର ଏଇ ଟୋକାକେ ନେଇକି ଆର୍ ଏଇ ତଳମା ଖସିକି ନେଇକି ଗଲା, ବ୍ୟାଗରେ କ'ଣ ନେଇକି ଗଲା। ଆଉ ମୁଁ ଡରିକି ସେଆଡ଼େ ଯିବା ପାଇଁ ମୋତେ ଡର ମାଡ଼ୁଛି। ଏବେ ବି ମୁଁ ଥରୁଛି ତାକେ ଦେଖିକି। ଆଉ କ'ଣ କରୁଛି, କେତେ ଘଣ୍ଟା ହେଇଗଲା ତାଙ୍କର ଯାଇକି ସେ କଣରେ କ'ଣ କରୁଛି, ସେ ପାଇଁ ମୁଁ ଡରିକି ସେପଟେ ଗଲୁନି। ଏନକେ ଜଣେଇଲୁ, ମୁଁ କେହି ମୋ ସାଙ୍ଗରେ ଗଲାନି। ମୁଁ ସେଇ ପାଇଁ ଏବେ ତକ ମୁଁ ଥରୁଛି, ସେ ମାନେ ଦେଖିକି ମୋ ଡର ମାଡ଼ୁଛି। ସବୁ ଯେ ସବୁ କ'ଣ ନଙ୍ଗଳା ହେଇକି ସେ କ'ଣ ଲୁଗାପଟା ପିନ୍ଧେଇକି ସେଇ ସେ ଛୁଆକେ କ'ଣ କରୁଛି, ମୁଁ ଏବେ ତକ ଥରୁଛି। ମୁଁ ସେଇ ଛୁଆକେ କ'ଣ କରିବ ବୋଲିକି ସେ ଯାଇଛି, କ'ଣ ବଳି ଦିଆକୁ ଯାଇଛି କି କ'ଣ କରିଛି, ମୁଁ କ'ଣ କରିପାରି? ମୁଁ ଏବେ ବି ଥରୁଛି ଭାଇ, ମୁଁ କହିପାରୁନି। ଏ ରବିବାର ଦିନ ଘଟଣା, 12ଟା ହେଇଗଲା, ଏନେ ଗଲା 9ଟା, 9:30 ସମୟ ଗଲା, 12ଟା ସମୟ ଘୁରିକି ଆଇଲା। ମୁଁ ଜଣେଇଛି, ସୁସାକେ ଜଣେଇଛି, ତାରପରେ ଲାଲୁ ଦାସ ସ୍ତ୍ରୀକେ ଜଣେଇଛି, ତାରପରେ ସତିଆର ମାକେ ଜଣେଇଛି, ତାରପରେ ମୁଁ ଗୁରାର ବୋଉକେ ଜଣେଇଛି, ତାରପରେ ସେ ଆରେ ବାନା ଦାସ ସ୍ତ୍ରୀକେ ଜଣେଇଛି, ମାନେ ସବୁ ଲୋକକେ ଜଣେଇଛି। ପୁଅର ଏମିତି ଥରୁଛି, କହୁଛି ଯେ ମୁଣ୍ଡ ବୁଲଉଛି, ଆଇବ ମୋର ଏମିତି ଏମିତି କରୁଛି, ଏମିତି ଏମିତି।
ଆଜିର ସମାଜରେ ପାରାଦୀପ ଭଳି ଏକ ଆନ୍ତର୍ଜାତିକ ବନ୍ଦରାଞ୍ଚଳରେ ଏଭଳି ଶିଶୁ ବଳି ଉଦ୍ୟମ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଶନିବାର ଦିନ ଏହି ଘଟଣା ଘଟିଥିଲେ ମଧ୍ୟ ଏହାକୁ ଗ୍ରାମର ମୁରବୀଙ୍କ ଦ୍ୱାରା ସମାଧାନ ପାଇଁ ପ୍ରୟାସ କରାଯାଇଥିଲା। ବୁଧବାର ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଗୁଣିଆ ଜୟନ୍ତ ପଣ୍ଡାଙ୍କୁ ପୋଲିସ ଅଟକ ରଖିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଦୁଇ ମହିଳାଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ବ୍ୟବହୃତ ଶାଢ଼ୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ତେବେ ଏହି ଘଟଣାକୁ ନେଇ ଉଭୟ ଗୁଣିଆ ଏବଂ ମହିଳା ଅସ୍ୱୀକାର କରିଛନ୍ତି। ରୋଗରୁ ମୁକ୍ତି ପାଇଁ କେବଳ ପୂଜା କରିଥିଲୁ ବୋଲି ଉଭୟ।
ମିନତି ମାଟିଆ। ଅଭିଯୋଗ କିଛି ମୁଁ କିଛି ବି ଜାଣିନି। ମୋର ଏଇ ନନା ସାଙ୍ଗରେ ଏତିକି କଥାବାର୍ତ୍ତା, ମୋ ସାଙ୍ଗ ଡାକିକିରି ନେଇଛନ୍ତି, ଡାକିକି ତା ସାଙ୍ଗରେ ଚିହ୍ନା ପରିଚୟ କରେଇଛନ୍ତି। କରେଇ ଠାକୁରଙ୍କ ପାଣି କହିଲେ ଯେ ଛୋଟ ଛୁଆ ଯିଏ ବୁଦ୍ଧି ନାହିଁ, ସେଇ ଛୁଆ ଛୋଟ ପିଲା ଟିକେ ପାଣି ଉଠେଇଦେଲେ ଗିଲାସରେ, ସେ ପୂଜାଟା ତମକୁ କରିହେବ। ପାଣିଟା ତମ ମୁଣ୍ଡରେ ଢାଳିଲେ ମନ୍ତ୍ର କରିକି ଠାକୁରଙ୍କର, ତମର ସେ କାଟୁ ହେଇଯିବ ଦେହରେ ଫଳି ଯାଇଥିବା।
ଆପଣ ସେ ଛୋଟ ପିଲାକୁ ଡାକି ନେଇଥିଲେ?
ମୁଁ ଡାକିନି, ମୋରି ସାଙ୍ଗ, ମୋର ଯେଉଁ ସାଙ୍ଗ ଜୁଲି ଗାୟନ, ସିଏ ଡାକିକିରି ତାଙ୍କ ଘର ପାଖରେ, ମୋ ଘର ନଳିଆ ସାହିରେ, ତାଙ୍କ ଘର ସେ ନଈ କୂଳରେ। ମୋର ସବୁବେଳେ ପାଇଁ ମୁଣ୍ଡ ମାନେ ମୁଣ୍ଡ ଭାରି ହେଇକିରି ରହେ, ମୁହଁ ଦେହ ହାତ ଖାଲି ପୋଡ଼ା ଜଳା ହବ। ମେଡ଼ିସିନ ଖାଇଛି କେତେ ଜାଗାରେ, ଭଲ ହଉନି, ଭଲ ହଉନି। ମୋ ଦେହରେ ଏମିତି ସାପ କାମୁଡ଼ିଲା ଭଳିଆ ଖାଲି ଚେକା ଚେକା ହେଇଯିବ। ସେଥିପାଇଁ ନନା ପାଖକୁ ଆମେ ଯାଇଥିଲୁ, ଠାକୁରଙ୍କ ଆଶୀର୍ବାଦରେ ମୁଁ ଯେମିତି ଭଲ ହେଇଯିବି, ଠାକୁରଙ୍କ ଆଶୀର୍ବାଦରେ ଭଲ ହେଇଯିବି ବୋଲି ଯେମିତି ଲୋକ କହିଲେ, ମୋ ସାଙ୍ଗ କହିଲେ, ମୁଁ ତାରି ପାଖକୁ ଯାଇଛି ମୋ ସାଙ୍ଗ ତରଫରୁ। ସମ୍ପୂର୍ଣ୍ଣ ମିଛ କଥା, ଇଏ ସମ୍ପୂର୍ଣ୍ଣ ମିଛ କଥା। କୌଣସି ପିଲାକୁ ଛୁରୀ ଦିଆ ହେଇନି, ନଙ୍ଗଳା କରାହେଇନି। ଖାଲି ଗୋଟାଏ ଗିଲାସ ପାଣି ଉଠେଇକି ମୋ ସାଙ୍ଗ ହାତକୁ ଦେଇଛି, ମୁଁ ମୋ ସାଙ୍ଗ ହାତରୁ ନେଇଛି, ନନା ପାଖକୁ ଯାଇଛି। ସମ୍ପୂର୍ଣ୍ଣ ମିଛ କଥା ସାର୍, ଇଏ ସବୁ କିଛି ମୁଁ ଜାଣିନି, ଘଟ କ'ଣ, ଇଏ ସମ୍ପୂର୍ଣ୍ଣ ମିଛ କଥା। ନା ପଇସା ପତ୍ର କିଛି ବି ଟଙ୍କାଟା ଉଠେଇନି, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ କଥା ସାର୍, ସମ୍ପୂର୍ଣ୍ଣ ମିଛ କଥା।
ଜୟନ୍ତ କୁମାର ପଣ୍ଡା। ନା, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ସେ ପିଲାଙ୍କୁ 12ଟା ଟାଇମ୍ରେ ଦୁଇଟା ସ୍ତ୍ରୀ ଲୋକ ମୁଁ କହିଥିଲି ଯେ ଆପଣ ଗୋଟେ ନଙ୍ଗଳା ପିଲାଙ୍କୁ ଟିକେ ପାଣି ଉଠେଇ ଆଣିବ ପୋଖରୀରୁ। ସିଏ ତାଙ୍କ ନିଜ ପିଲା ଶୋଇପଡ଼ିଛି ବୋଲି ସିଏ କହିଲେ ଯେ ଏଠି ବାହାରେ ପିଲା ବୁଲୁଛନ୍ତି, ଜଣଙ୍କୁ ନେଇକରି ମୁଁ ନେଇ ଆସିବି ଏଇ ବୋଲି ସେ ପାଣି ନେଇକରି ଆସିଲେ। ଆସିଲା ପରେ ମୋ ପୂଜାପାଠ କରି ସେ ସ୍ତ୍ରୀ ଲୋକଟାକୁ ନେଇକରି 7:30 ବେଳେ ମୁଁ ଏବଂ ମୋ ତାଙ୍କ ସ୍ୱାମୀ ଏବଂ ତାଙ୍କ ସାଙ୍ଗ ସମସ୍ତେ ଯାଇ ଗୋଟେ ତେଚକି ଜାଗାରେ ହନୁମାନଙ୍କର ଇଏ କରିକିରି ସେ ତାର ସ୍ୱାମୀ ଗାଧେଇଟା ଦେଇକିରି ସ୍ତ୍ରୀ ଗାଧେଇ ସେ ଲୁଗାପଟା ପିନ୍ଧି ପୁଣି ପଳେଇ ଆସିଲୁ 7:30 ଭିତରେ। ନା, ନଙ୍ଗଳା ପିଲାକୁ ଡକା ହେଇନି। ନଙ୍ଗଳା ପିଲାକୁ ଡକା, ନଙ୍ଗଳା ପିଲା 11ଟା ଟାଇମ୍ରେ, ଦିନ 11ଟା ଟାଇମ୍ରେ ସେଟା ଟିକେ ପାଣି ଗୋଟେ ପୋଖରୀରୁ ଉଠେଇ ଦେଇଛି। ଆଉ ନଙ୍ଗଳା ପିଲା ସେଠିକି ଯାଇନି। ନା, ସେ ଏଇଟା ତାଙ୍କର ଗୋଟେ ଇଏ ରହୁଛି, ସେ ଯୋଗୁରୁ ସେ ମୁଁ କହିଲି ଏଇଟା କରିଦେଲେ, ହନୁମାନଙ୍କର ଇଏଟା କଲେ ତମର ରୋଗଟା ହୟତ ଚାଲି ଯାଇପାରେ। ରୋଗଟା ତାଙ୍କ ଦେହରେ ଗୋଟେ ସାପ ଚିହ୍ନ ବାଗିଆ, କାମୁଡ଼ା ବାଗିଆ ଚିହ୍ନ ହେଉଥିଲା। ସେ କୌଣସି ଡାକ୍ତର ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଉନଥିଲେ ଏବଂ ସବୁବେଳେ ଏମିତି ଜଳାପୋଡ଼ା ହେଉଥିଲା ଦେହ। ସେ ଯୋଗୁରୁ ମୋତେ ଆସି କହିଲେ, ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ହନୁମାନଙ୍କର ଇଏ କରୁଛି, ଆଉ ଏମିତି କଲେ ଯଦି ତମର ରୋଗଟା ଭଲ ହେଇଯିବ। ଏଇଥିପାଇଁ କରାହେଇଥିଲା, ଆଉ କିଛି ନାହିଁ। ନା, ସାଢ଼େ ରାତି 7ଟାରେ ଯାଇଥିଲୁ, 7:30 ଆସି 10-15 ମିନିଟ୍ ଭିତରେ ଆମେ ପଳେଇ ଆସିଛୁ।
ସେଇଟା ମୁଁ କହିପାରୁନି। ସେ ଯେଉଁ ସ୍ତ୍ରୀ ଲୋକ 2 ଜଣ ଯାଇଥିଲେ, ସେ ତାର କ'ଣ କରୁଥିବେ ନ କରୁଥିବେ ସେଇଟା ମୁଁ ଜାଣିନି। ନା, ସେଇଟା ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଗୋଟିଏ ଜିନିଷ ହେଇଛି ବୋଲିକିରି ମୋତେ ଗୋଟେ ଇଏ କରିବା ପାଇଁ, ସେ ଗେମ୍ କରିବା ପାଇଁ ସମସ୍ତେ ମୋ ପଛରେ ଲାଗିଛନ୍ତି। ମୁଁ ଏଇଠି ଭଡ଼ାରେ ରହୁଛି ଆଜି 10 ବର୍ଷ କାଳ, ପୂଜାପୂଜି ଭଲ ମନ୍ଦ କରୁଥିଲି ଏବଂ ତାଙ୍କର କିଏ ଶତ୍ରୁ ଅଛନ୍ତି, ଯେଉଁ ଲୋକଙ୍କୁ ଇଏ କରିଥିଲି ତାଙ୍କର କିଏ ଶତ୍ରୁ ଅଛନ୍ତି ବୋଲିକିରି ସେମାନେ ମୋ ଉପରେ ଗୋଟେ ରାଗ ସୁଝିକିରି ତାଙ୍କ ଉପରେ ଏମିତି କରିକିରି ଗୋଟେ ଫେର କରିକିରି ଆମକୁ ଇଏ କରିବା ପାଇଁ ସେମାନେ ବହୁତ ପ୍ରକାର କଥା ବି ଆଲୋଚନା କରୁଛନ୍ତି। ନା, ମୋ ପଛରେ ଷଡ଼ଯନ୍ତ୍ର ନୁହଁ, ଏଇଟା ଅନ୍ୟ ଲୋକଙ୍କ ଇଏରେ ଷଡ଼ଯନ୍ତ୍ର। ତାଙ୍କୁ କଲା ଭିତରେ ମୁଁ ଫସି ଯାଉଛି ତା ଭିତରେ। ଆଉ ବର୍ତ୍ତମାନ ମୁଁ ତ ଯାହା ହେଲେ ବି ମୋ ଦୋଷ ତ ଗ୍ରହଣ କରିବାକୁ ପଡ଼ିବ ମୋତେ। ମାନେ ଏ କାମଟା ଯେ ମୁଁ କରିଦେଲି, ମାନେ ଜୀବନରେ ପ୍ରଥମ ଥର ଇଏ, ଏବଂ ବହୁତ ବଦନାମ ହେଇଗଲି। ଆଉ ମୁଁ ଠାକୁରଙ୍କୁ ପୂଜା କରେ, ଆଉ ହନୁମାନ ମନ୍ଦିର ପୂଜା କରେ ଏବଂ ଲକ୍ଷ୍ମୀନାରାୟଣ ଗୋଟେ ମନ୍ଦିର ଅଛି ସେଠି ପୂଜା କରେ, ଆଉ ମଣି ମନ୍ଦିର। ତାପରେ ବାହାରେ ବୁଲିକି ଏଆଡ଼େ ସିଆଡ଼େ ମେଳା ଭଲ ମନ୍ଦ ଏସବୁ କରେ। ନା, ବଳି ଫଳି ମୁଁ ତାନ୍ତ୍ରିକ ବି ନୁହଁ, ମୁଁ ଏକମାତ୍ର ହନୁମାନଙ୍କର ଇଏ କରେ, ହନୁମାନଙ୍କ ସାଧନା ଟିକେ କରେ, ଆଉ ଅନ୍ୟ କିଛି।
ଅନ୍ଧବିଶ୍ୱାସର ଅଳନ୍ଦିରୁ ମୁକୁଳି ପାରିନି ବନ୍ଦର ନଗରୀ ପାରାଦୀପ। ରୋଗରୁ ମୁକ୍ତି ପାଇଁ ଗୁଣି ଗାରେଡ଼ିରେ ବିଶ୍ୱାସ କରି ଶିଶୁ ବଳିର ଉଦ୍ୟମ କରି ଏବେ ଥାନାରେ ଅଭିଯୁକ୍ତ ଗୁଣିଆ ଏବଂ ମହିଳା। ଏହି ଘଟଣାରେ ଅନ୍ୟମାନଙ୍କର ସମ୍ପୃକ୍ତି ରହିଥିବା ସାମ୍ନାକୁ ଆସିବା ପୋଲିସ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।